Welcome to this presentation on metals and non-metals. ଆଜିର ପ୍ରେଜେଣ୍ଟେସନରେ ଧାତୁ ଓ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ଆଲୋଚନା କରାଯିବ। ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ଧାତୁ ଓ ଅଧାତୁ ବିଷୟରେ ମନେ ପକାଅ। ନିଶ୍ଚିତ ଭାବରେ ଆମେ ବ୍ୟବହାର କରୁଥିବା କେତେ ଗୁଡ଼ିଏ ଧାତୁ ହେଲା ଲୁହା, ଆଲୁମିନିୟମ, ଦସ୍ତା, ତମ୍ବା, ସୁନା, ରୂପା ଇତ୍ୟାଦି। ଏବଂ ବ୍ୟବହାର କରୁଥିବା କେତେ ଗୁଡ଼ିଏ ଧାତୁ ହେଲା କାର୍ବନ, ସଲଫର, ଫସ୍ଫରସ୍ ଇତ୍ୟାଦି। ତୁମେ କେଉଁ ଧର୍ମ ଗୁଡ଼ିକ ବିଚାର କରି ମୌଳିକ ଗୁଡ଼ିକୁ ଧାତୁ ଓ ଅଧାତୁ ରୂପେ ଶ୍ରେଣୀଭୁକ୍ତ କର? ନିଶ୍ଚିତ ଭାବରେ ଆମେ କିଛି ଗୁଣ ଲକ୍ଷ୍ୟ କରୁଛୁ, ଧର୍ମ ଲକ୍ଷ୍ୟ କରୁଛୁ ଏବଂ ଧାତୁ ଏବଂ ଅଧାତୁ ରୂପେ ସେମାନଙ୍କୁ ଚିହ୍ନଟ କରୁଛୁ। ସେଇ ଗୁଣ ବା ସେଇ ଧର୍ମ ବିଷୟରେ ଏଠାରେ ଆଲୋଚନା କରାଯିବ। ମୌଳିକମାନଙ୍କର ଯେଉଁ ଭୌତିକ ଧର୍ମ ଗୁଡ଼ିକ ରହିଛି, ସେଇ ଭୌତିକ ଧର୍ମ ସହିତ ସେମାନଙ୍କର ବ୍ୟବହାର ମଧ୍ୟ ସମ୍ପର୍କିତ ଅଟେ। ସେଇ ସମ୍ପର୍କ କଥା ବି କିଛି ଆଲୋଚନା କରାଯିବ। ଧାତୁର ଭୌତିକ ଧର୍ମ। ପ୍ରଥମେ ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା। ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକ୍ ଚକ୍ କରେ। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା କୁହାଯାଏ। ଧାତୁର ପୃଷ୍ଠରେ ଆଲୋକ ପଡ଼ିଲେ, ପରିଷ୍କାର ଧାତବ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ସେଗୁଡ଼ିକ ଚକ୍ ଚକ୍ ବା ଚିକ୍ ଚିକ୍ କରନ୍ତି। ଏହାକୁ ଧାତୁମାନଙ୍କର ଧାତବ ଔଜ୍ଜ୍ୱଲ୍ୟ ବା ଧାତବ ଦୀପ୍ତି ବା ମେଟାଲିକ୍ ଲଷ୍ଟର କୁହାଯାଏ। ସାଧାରଣତଃ ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ। ଧାତୁ ଗୁଡ଼ିକ ସାଧାରଣତଃ କଠିନ ପଦାର୍ଥ ଏବଂ ସେଗୁଡ଼ିକ ଦୃଢ଼ ବା ଶକ୍ତ ସାଧାରଣତଃ, କିଛିଟା ବ୍ୟତିକ୍ରମ ମଧ୍ୟ ବି ଅଛି। ବିଭିନ୍ନ ଧାତୁର ଦୃଢ଼ତା ଭିନ୍ନ ଭିନ୍ନ ଅଟେ। କେତେ ଗୁଡ଼ିଏ ଧାତୁ ବହୁତ ଶକ୍ତ, କିନ୍ତୁ କେତେ ଗୁଡ଼ିଏ ଧାତୁ ନରମ, ଯାହାକୁ ଛୁରୀରେ ବି କାଟି ହୁଏ। କିନ୍ତୁ ସାଧାରଣ ଭାବରେ ଧାତୁ ଗୁଡ଼ିକ ସାଧାରଣତଃ ଶକ୍ତ। ଲୁହା, ତମ୍ବା, ଦସ୍ତା ଏଗୁଡ଼ିକୁ ଲକ୍ଷ୍ୟ କରି ଆମେ ଜାଣିପାରୁଛୁ ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ। ଧାତୁକୁ ଆଘାତ କଲେ ତାହା ପତଲା ଚଦର ପରି ହୋଇଯାଇଥାଏ। ଧାତୁର ଏହି ଗୁଣକୁ ନମନୀୟତା କୁହାଯାଏ। ଧାତୁକୁ ପିଟି ପତଲା ପାତ ବା ଚଦରରେ ପରିଣତ କରାଯାଇପାରେ। ଧାତୁର ଏହି ଗୁଣ ହେଉଛି ଧାତୁର ନମନୀୟତା। ସୁନା ଓ ରୂପାର ଏହି ଗୁଣ ସର୍ବାଧିକ ରହିଥାଏ। ଧାତୁକୁ ଟାଣି ତାର ପରି ଲମ୍ବେଇ ହୁଏ। ଧାତୁର ଏହି ଗୁଣକୁ ଧାତୁର ତନ୍ୟତା କୁହାଯାଏ। ଧାତୁକୁ ତାର ପରି ଲମ୍ବେଇ ହୁଏ ଟାଣିକରି, ଧାତୁର ଏହି ଗୁଣକୁ ତନ୍ୟତା କୁହାଯାଏ। ସୁନାର ଏହି ତନ୍ୟତା ଗୁଣ ସର୍ବାଧିକ। ତେଣୁ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରିବ। ରୂପାର ମଧ୍ୟ ତନ୍ୟତା ଅଛି, ତମ୍ବାର ବି ତନ୍ୟତା ଅଛି। ଏହି ତନ୍ୟତା ଗୁଣକୁ ବ୍ୟବହାର କରି ଧାତୁ ଗୁଡ଼ିକରୁ, ମୂଲ୍ୟବାନ ଧାତୁ ଗୁଡ଼ିକରୁ ତାରକସି କାମ କରାଯାଏ, ବିଭିନ୍ନ ଅଳଙ୍କାର ତିଆରି କରାଯାଏ। ଧାତୁ ଗୁଡ଼ିକୁ ସାଧାରଣତଃ ଆମେ ବାସନ ତିଆରି ପାଇଁ ବ୍ୟବହାର କରିଥାଉ। କେଉଁ ଗୁଣ ଯୋଗୁଁ ଧାତୁକୁ ବାସନ ତିଆରି କରିବା ପାଇଁ ବ୍ୟବହାର କରାଯାଏ? ଏହାର ଉତ୍ତର ହେଉଛି ଧାତୁମାନଙ୍କ ଉଚ୍ଚ ଗଳନାଙ୍କ ରହିଥାଏ ଏବଂ ଧାତୁ ଗୁଡ଼ିକ ତାପର ପରିବାହୀ ଅଟନ୍ତି। ଧାତୁର ତାପ ପରିବାହିତାକୁ ଏଠାରେ ପରୀକ୍ଷା କରାଯାଇପାରିବ। ଚିତ୍ରରେ ଦର୍ଶାଇଥିବା ଭଳି ଯଦି ଆମେ ଗୋଟେ ଦଣ୍ଡକୁ, ଲୁହା ଦଣ୍ଡକୁ ଭୂ ସମାନ୍ତର ଭାବରେ ରଖିବା, ଧାତବ ଦଣ୍ଡ, ଯେକୌଣସି ଧାତୁର ଦଣ୍ଡ ନିଆଯାଇପାରେ, ଭୂ ସମାନ୍ତର ଭାବରେ ରଖିବା, ଗୋଟିଏ ପଟ ଷ୍ଟାଣ୍ଡରେ ସଂଯୁକ୍ତ କରିବା ତ ଅନ୍ୟ ପଟରେ ମହମ ଦ୍ୱାରା କିଛି ପିନ୍ କଣ୍ଟାକୁ ଲଟକାଇ ରଖିବା ଏବଂ ଭୂ ସମାନ୍ତର ଧାତବ ଦଣ୍ଡର ମଝିରେ ଆମେ ବୁନସେନ୍ ବର୍ଣ୍ଣର ସାହାଯ୍ୟରେ ଗରମ କରିବା।
ଗରମ କଲା ପରେ ଦେଖାଯିବ ଯେ କିଛି ସମୟ ପରେ ପିନ୍ କଣ୍ଟା ଗୁଡ଼ିକ ଖସି ପଡ଼ୁଛି। ପିନ୍ କଣ୍ଟା ଖସିବାର କାରଣ ହେଉଛି ମହମ ତରଳୁଛି। କାହିଁକି ତରଳୁଛି? ମଝିରେ ଆମେ ଉତ୍ତପ୍ତ କରୁଛୁ, ସେଇ ତାପ ଧାତବ ଦଣ୍ଡ ଦେଇକରି ପରିବାହିତ ହେଉଛି, ଯାହାଦ୍ୱାରା କି ମହମ ତରଳୁଛି ଏବଂ ପିନ୍ କଣ୍ଟା ଗୁଡ଼ିକ ଖସି ପଡ଼ୁଛି। ଏଥିରୁ ଧାତୁ ତାପ ପରିବହନ କରୁଥିବାର ପ୍ରମାଣିତ ହୋଇଛି। ଧାତୁମାନଙ୍କର ଗଳନାଙ୍କ ଉଚ୍ଚ ଅଟେ। ଯେଉଁ ତାପମାତ୍ରାରେ ଗୋଟେ କଠିନ ପଦାର୍ଥ ତରଳିବାକୁ ଆରମ୍ଭ କରେ, ତାକୁ ତାର ଗଳନାଙ୍କ କୁହାଯାଏ। ଧାତୁ ଗୁଡ଼ିକ ସାଧାରଣତଃ ଉଚ୍ଚ ଗଳନାଙ୍କ ପ୍ରଦର୍ଶନ କରନ୍ତି। ସାଧାରଣତଃ କିଛି ବ୍ୟତିକ୍ରମ ବି ରହିଛି। ଧାତୁ ଗୁଡ଼ିକ ତାପର ସୁପରିବାହୀ। ଟିକିଏ ଆଗରୁ ଆମେ ଗୋଟେ ପରୀକ୍ଷା କଥା ଆଲୋଚନା କରିଥିଲା, ଧାତୁ ଗୁଡ଼ିକ ତାପ ପରିବହନ କରନ୍ତି। ରୂପା ଓ ତମ୍ବା ସବୁଠାରୁ ଉତ୍ତମ ତାପ ପରିବାହୀ ଅଟନ୍ତି। ଲେଡ୍ ଏବଂ ପାରଦ ଅପେକ୍ଷାକୃତ କମ୍ ପରିବାହୀ। ଧାତୁ ମଧ୍ୟ ବିଦ୍ୟୁତ ପରିବାହୀ ଅଟେ। ସବୁ ଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି। ଧାତୁର ଏହି ପରିବାହିତାକୁ ମଧ୍ୟ ପରୀକ୍ଷା କରାଯାଇପାରିବ। ଚିତ୍ରରେ ଦର୍ଶାଯାଇଥିବା ବୋଲି ଗୋଟେ ପରିପଥ ତିଆରି କରାଯାଇପାରିବ। ଗୋଟେ ବ୍ୟାଟେରୀ, କିଛି ତାର, ସଂଯୋଗୀ ତାର, ଗୋଟେ ବିଦ୍ୟୁତ ବଲ୍ବ। ଏଠାରେ ପରିପଥରେ ଦୁଇଟି ମୁକ୍ତ ପ୍ରାନ୍ତ ରହିଛି। ଏହି ମୁକ୍ତ ପ୍ରାନ୍ତ ମଧ୍ୟରେ ଆମେ ଧାତୁମାନଙ୍କୁ ରଖିଲେ ଯଦି ବଲ୍ବଟି ଜଳୁଛି, ତାହେଲେ ସେଗୁଡ଼ିକ ପରିବାହୀ ବୋଲି ଜଣାପଡ଼ିବ। ଧାତୁକୁ ଆଘାତ କଲେ ଧାତବ ଧ୍ୱନି ସୃଷ୍ଟି ହୁଏ, ମେଟାଲିକ୍ ସାଉଣ୍ଡ। ଧାତୁ ଗୁଡ଼ିକୁ ଆଘାତ କଲେ ଠନ୍ ଠନ୍ ବା ଠିନ୍ ଠିନ୍ କରନ୍ତି, ଯାହାକୁ ଧାତୁର ଧାତବ ଧ୍ୱନି କୁହାଯାଏ। ଧାତୁର ଧାତବ ଧ୍ୱନିରୁ ଧାତୁକୁ ଆମେ ମଧ୍ୟ ଚିହ୍ନି ପାରିଥାଉ। ଅଧାତୁମାନଙ୍କର କେତେ ଗୁଡ଼ିଏ ଭୌତିକ ଗୁଣ ଆମେ ଆଲୋଚନା କରିବା। ଧାତୁ ତୁଳନାରେ ଅଧାତୁ ସଂଖ୍ୟା କମ୍। ଧାତୁମାନଙ୍କର ସଂଖ୍ୟା ବହୁତ ବେଶୀ, କିନ୍ତୁ ଅଧାତୁମାନଙ୍କର ସଂଖ୍ୟା କମ୍। ଧାତୁମାନଙ୍କ ତୁଳନାରେ ଅଧାତୁମାନଙ୍କର ସଂଖ୍ୟା କମ୍। କେତେକ ଅଧାତୁ ହେଲା carbon, sulphur, iodine, hydrogen, oxygen, fluorine, fluorine, ଏପରି ଅନେକ ଅଧାତୁ ରହିଛି। ଅଧାତୁମାନଙ୍କ ମଧ୍ୟରେ ବ୍ରୋମିନ୍ ବ୍ୟତୀତ ଅନ୍ୟ ଅଧାତୁ ଗୁଡ଼ିକ କଠିନ କିମ୍ବା ଗ୍ୟାସ୍ ଅଟନ୍ତି। ଗ୍ୟାସୀୟ ଅବସ୍ଥାରେ ଥିବା ଅଧାତୁ ଗୁଡ଼ିକ ହେଲେ ବିଭିନ୍ନ ଗ୍ୟାସ୍ ମାନଙ୍କ ଭିତରେ hydrogen, oxygen, nitrogen, fluorine, chlorine ଇତ୍ୟାଦି। ବ୍ରୋମିନ୍ ତରଳ ଅବସ୍ଥାରେ ମିଳିଥାଏ। ବ୍ରୋମିନ୍ ଏକ ଅଧାତୁ ଏବଂ ଏହା ତରଳ ଅବସ୍ଥାରେ ମିଳିଥାଏ। ତ ଧାତୁମାନଙ୍କର ଭୌତିକ ଧର୍ମ କଥା ଆଲୋଚନା କଲାବେଳେ ଧାତୁମାନଙ୍କ ସହିତ ତାର ତୁଳନା କରାଯାଇପାରେ। ଧାତୁ ଗୁଡ଼ିକର ଧାତବ ଉଜ୍ଜ୍ୱଳତା ଥାଏ, କିନ୍ତୁ ଅଧାତୁ ଗୁଡ଼ିକର ସାଧାରଣତଃ ଧାତବ ଉଜ୍ଜ୍ୱଳତା ନଥାଏ। ଅଧାତୁମାନଙ୍କର ମେଟାଲିକ୍ ଲଷ୍ଟର ଥାଏ ନାହିଁ। ବ୍ୟତିକ୍ରମ ଅଛି, ଆୟୋଡିନର ଧାତବ ଉଜ୍ଜ୍ୱଳତା ରହିଥାଏ। ଆୟୋଡିନ ଅଧାତୁ ହେଲେ ମଧ୍ୟ ଧାତବ ଉଜ୍ଜ୍ୱଳତା ରହିଥାଏ। ଅଧାତୁମାନେ ନମନୀୟ ବା ତନ୍ୟ ନୁହନ୍ତି। ଅଧାତୁ ଗୁଡ଼ିକୁ ଟାଣି ତାର ପରି ଆମେ ଲମ୍ବେଇ ପାରିବା ନାହିଁ, ସେଗୁଡ଼ିକ ତନ୍ୟ ନୁହନ୍ତି। ଅଧାତୁ ଗୁଡ଼ିକ ତାପ ବିଦ୍ୟୁତର ପରିବାହୀ ନୁହନ୍ତି। ସାଧାରଣତଃ ସମସ୍ତ ଅଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ନାହିଁ, ତାପ ପରିବହନ କରନ୍ତି ନାହିଁ। ତାପ ପରିବହନ, ବିଦ୍ୟୁତ ପରିବହନ ପ୍ରାୟ ନାହିଁ। କିନ୍ତୁ ଗ୍ରାଫାଇଟ୍ରେ ବ୍ୟତିକ୍ରମ ଅଛି। ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବାହୀ ରୂପେ କାର୍ଯ୍ୟ କରିଥାଏ। ଅଧାତୁମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ କମ୍। ଗଳନାଙ୍କ ସ୍ଫୁଟନାଙ୍କ କମ୍ ଥିବାରୁ ଏଗୁଡ଼ିକ ସାଧାରଣତଃ ଅଧିକାଂଶ ଅଧାତୁ ଗୁଡ଼ିକ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। କେତେ ଗୁଡ଼ିଏ ଅଧାତୁ କଠିନ ଅବସ୍ଥାରେ ଥିଲେ ମଧ୍ୟ କଠିନ ମାନଙ୍କର ଗଳନାଙ୍କ କମ୍ ଥାଏ। ଅଧାତୁମାନଙ୍କର ଧାତବ ଧ୍ୱନି ନାହିଁ। ଅଧାତୁମାନଙ୍କୁ ଆଘାତ କଲେ ଠନ୍ ଠନ୍ ବା ଟିନ୍ ଟିନ୍ ଧ୍ୱନି ଶୁଣାଯାଏ ନାହିଁ। ତେଣୁ ଅଧାତୁମାନଙ୍କର ଧାତବ ଧ୍ୱନି ନାହିଁ।
ଧାତୁ ଓ ଅଧାତୁର କେତେ ଗୁଡ଼ିଏ ଭୌତିକ ଧର୍ମ ଆମେ ଆଲୋଚନା କଲା, କିନ୍ତୁ କେବଳ ଭୌତିକ ଧର୍ମ ଗୁଡ଼ିକୁ ବିଚାର କରି ଧାତୁ ଓ ଅଧାତୁ ରୂପେ ବର୍ଗୀକରଣ କରାଯାଇପାରିବ ନାହିଁ। ଖାଲି ଭୌତିକ ଧର୍ମକୁ ବିଚାରକୁ ନେଇ ଯଦି ଆମେ ଧାତୁ ଏବଂ ଅଧାତୁ ରୂପେ ମୌଳିକମାନଙ୍କୁ ଶ୍ରେଣୀଭୁକ୍ତ କରିବା, ତାହେଲେ ଭୁଲ ହେବାର ସମ୍ଭାବନା ରହିଛି। କେତେ ଗୁଡ଼ିଏ ଉଦାହରଣ ଏଠାରେ ଆଲୋଚନା କରାଯାଇପାରେ। ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ରହେ। ଧାତୁମାନଙ୍କର ଗଳନାଙ୍କ ଉଚ୍ଚ, କିନ୍ତୁ ଗାଲିୟମ ଓ ସିସିୟମ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ଏହି ଧାତୁ ଦ୍ୱୟକୁ ପାପୁଲିରେ ରଖିଲେ ଏହା ତରଳିଯିବ। ଅର୍ଥାତ୍ ଆମେ ସାଧାରଣ ଭାବରେ ଯାହା କହୁଛୁ, ଧାତୁ ମାନେ କଠିନ ଏବଂ ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ଏଥିରେ ଗୋଟେ ବ୍ୟତିକ୍ରମ ପାଉଛୁ ଆମେ। ପାରଦ ଧାତୁ ହେଲେ ମଧ୍ୟ ତରଳ ଅବସ୍ଥାରେ ଥାଏ, ଅର୍ଥାତ୍ ଏହାର ଗଳନାଙ୍କ କମ୍। ଏହାଛଡ଼ା ଗାଲିୟମ ଓ ସିସିୟମ କଠିନ ଅବସ୍ଥାରେ ଥିଲେ ମଧ୍ୟ ଏମାନଙ୍କର ଗଳନାଙ୍କ କମ୍। 30 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବି ଏମାନେ ତରଳିବାକୁ ଆରମ୍ଭ କରନ୍ତି। ତେଣୁ ପାପୁଲିରେ ରଖିଲେ, ଯେହେତୁ ଆମର ଶରୀର ତାପମାତ୍ରା 37 ଡିଗ୍ରୀ ସେଲସିୟସ, ତେଣୁ ପାପୁଲିରେ ରଖିଲେ ଏଗୁଡ଼ିକ ତରଳିବାକୁ ଆରମ୍ଭ କରିଥାନ୍ତି। ଆଉ ଗୋଟେ ବ୍ୟତିକ୍ରମ ହେଲା, ଆୟୋଡିନ ଅଧାତୁ ହେଲେ ମଧ୍ୟ ଏହାର ଧାତବ ଔଜ୍ଜ୍ୱଲ୍ୟ ଅଛି। ଆୟୋଡିନ ସ୍ଫଟିକ ଗୁଡ଼ିକ ସାଧାରଣତଃ ଚକଚକ କରିଥାନ୍ତି, ତେଣୁ ଆୟୋଡିନ ଅଧାତୁ ହେଲେ ମଧ୍ୟ ତାର ଧାତବ ଔଜ୍ଜ୍ୱଲ୍ୟ ରହିଛି। କାର୍ବନ ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ। କାର୍ବନର ବିଭିନ୍ନ ରୂପ ଅଛି, ଏ ରୂପ ଗୁଡ଼ିକୁ ଅପର ରୂପ କୁହାଯାଏ। ହୀରା, ଗ୍ରାଫାଇଟ୍ କାର୍ବନର ବିଭିନ୍ନ ରୂପ ମଧ୍ୟରୁ ଦୁଇଟି ମୁଖ୍ୟ ସ୍ଫଟିକାକାର ରୂପ। ହୀରା କାର୍ବନର ଗୋଟିଏ କଠିନତମ ପ୍ରାକୃତିକ ଉପର ରୂପ। ଏହାର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଅତି ବେଶୀ। ଅଧାତୁ ହେଲେ ମଧ୍ୟ କାର୍ବନର ଗୋଟିଏ ଅପର ରୂପ ହୀରା କଠିନତମ ପଦାର୍ଥ ଅଟେ ଏବଂ ଏହାର ଗଳନାଙ୍କ ସ୍ଫୁଟନାଙ୍କ ଅତି ବେଶୀ। କାର୍ବନର ଅନ୍ୟ ଗୋଟିଏ ଅପର ରୂପ ହେଲା ଗ୍ରାଫାଇଟ୍। ଗ୍ରାଫାଇଟ୍ ଅଧାତୁ ଅଟେ, କାର୍ବନର ଗୋଟିଏ ରୂପ ଅଟେ, କିନ୍ତୁ ଏହା ବିଦ୍ୟୁତ ପରିବହନ କରିଥାଏ। ତାପରେ ଆମେ ଯାହା କହୁଛୁ, ଧାତୁମାନେ କଠିନ ଏବଂ ଶକ୍ତ ପଦାର୍ଥ ବୋଲି ଯାହା କହୁଛୁ, ଏଥିରେ ଏକ ବ୍ୟତିକ୍ରମ ରହୁଛି। କ୍ଷାର ଧାତୁ ଗୁଡ଼ିକ ସୋଡ଼ିୟମ, ପୋଟାସିୟମ ଏଗୁଡ଼ିକ ଏତେ ନରମ ଯେ ଛୁରୀରେ କଟାଯାଇପାରିବ। ଏହା ନିମ୍ନ ସାନ୍ଦ୍ରତା ଏବଂ ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ଏଥିରୁ ଆମେ ଜାଣିଲା ଯେ ଧାତୁମାନଙ୍କୁ ଅଧାତୁମାନଙ୍କୁ ଆମେ ଖାଲି ସେମାନଙ୍କର ଭୌତିକ ଧର୍ମ ଅନୁଯାୟୀ ବର୍ଗୀକରଣ କରିପାରିବା ନାହିଁ, କିଛି ଭୁଲ ହେବାର ସମ୍ଭାବନା ରହିଛି। ମୌଳିକମାନଙ୍କୁ ସେମାନଙ୍କର ରାସାୟନିକ ଧର୍ମାନୁଯାୟୀ ଧାତୁ କିମ୍ବା ଅଧାତୁ ରୂପେ ବିଭକ୍ତ କରାଯାଇପାରିବ। ସଠିକ ରୂପରେ ଧାତୁ ଆଉ ଅଧାତୁ ରୂପେ ବିଭକ୍ତ କରିବା ପାଇଁ ମୌଳିକମାନଙ୍କୁ ଆମକୁ ମୌଳିକମାନଙ୍କର ରାସାୟନିକ ଧର୍ମକୁ ମଧ୍ୟ ବିଚାରକୁ ନେବାକୁ ହେବ। ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଏବଂ ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ। ଏହା ବୁଝିବା ପାଇଁ ଗୋଟିଏ ଧାତୁ ଆଉ ଗୋଟେ ଅଧାତୁ ନେବା। ଧାତୁରୁ ଆମେ ଯଦି ମ୍ୟାଗ୍ନେସିୟମ ନେଲା, ମ୍ୟାଗ୍ନେସିୟମ ରିବନ, ମ୍ୟାଗ୍ନେସିୟମ ଫିତା ନିଆଯାଇଛି ଏବଂ ସଲଫର ନେଲା ବା ଗନ୍ଧକ ନେଲା ଏବଂ ଏମାନଙ୍କର ଅକ୍ସାଇଡର ଅମ୍ଳୀୟ ଆଉ ବା କ୍ଷାରୀୟ ଗୁଣକୁ ଆମେ ପରୀକ୍ଷା କରିବା। ମ୍ୟାଗ୍ନେସିୟମକୁ ଆମେ ଯଦି ବାୟୁରେ ଜାଳିବା, ଉଜ୍ଜ୍ୱଳ ଆଲୋକ ପ୍ରଦାନ କରି ଜଳେ ଏବଂ ଧଳା ପାଉଁଶ ସୃଷ୍ଟି ହୁଏ। ଏ ଧଳା ପାଉଁଶ ହେଉଛି କ'ଣ? ଏ ଧଳା ପାଉଁଶ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏହାର ଅମ୍ଳୀୟ ବା କ୍ଷାରୀୟ ଗୁଣକୁ ପରୀକ୍ଷା କରିବା ପାଇଁ ମ୍ୟାଗ୍ନେସିୟମ ଅକ୍ସାଇଡକୁ ଆମେ ଜଳରେ ଦ୍ରବୀଭୂତ କରିବା ଏବଂ ଗୋଟେ ଦ୍ରବଣ ତିଆରି କରିବା ଏବଂ ଏହି ଦ୍ରବଣରେ ଯଦି ନାଲି ଲିଟମସ୍ କାଗଜକୁ ବୁଡ଼ାଇବା, ତାହେଲେ ନୀଳ ରଙ୍ଗ ଦେଖାଯିବ। ଅର୍ଥାତ୍ ମ୍ୟାଗ୍ନେସିୟମର ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲା ପରେ ଏହା ଲାଲ ଲିଟମସ୍କୁ ନୀଳ କରୁଛି, ଅର୍ଥାତ୍ ଏହାର କ୍ଷାରୀୟ ଗୁଣ ରହିଛି। କାରଣ ମ୍ୟାଗ୍ନେସିୟମ ଯେତେବେଳେ ଜଳରେ ଦ୍ରବୀଭୂତ ହେଉଛି, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ତିଆରି କରୁଛି, କ୍ଷାର ସୃଷ୍ଟି କରୁଛି।
ତେଣୁ ଏହା ଲାଲ ଲିଟମସକୁ ନୀଳ କରିପାରୁଛି, ଅର୍ଥାତ୍ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତିର। ସଲଫର ପାଉଡରକୁ ଆମେ ଜାଲି ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ କରିବା ଏବଂ ତାହାକୁ ଜଳରେ ଦ୍ରବୀଭୂତ କରି ଆମେ ତାର ଅମ୍ଳୀୟ ବା କ୍ଷାରୀୟ ଗୁଣକୁ ଆମେ ପରୀକ୍ଷା କରିବା। ଏଥିପାଇଁ ଆମେ ଗୋଟେ ପ୍ରଜ୍ୱଳନ ଚାମଚ ତିଆରି କରିବା। ଗୋଟେ କାଚ ବୋତଲର ଟିଣ ଠିପିରେ ତାର ଗୁଡ଼ାଇ ପ୍ରଜ୍ୱଳନ ଚାମଚ ତିଆରି କରାଯାଇପାରିବ। ଏଥିରେ ସଲଫର ପାଉଡରକୁ ରଖି ଆମେ ଜାଲିବା ଏବଂ ଜଳୁଥିବା ଅବସ୍ଥାରେ ଗ୍ୟାସ୍ ଜାରରେ ରଖିବା। ଜଳିଲା ପରେ ସେଥିରେ ଆମେ ଢୋଡ଼ଣୀ ବନ୍ଦ କରିଦେବା। ଏହାଦ୍ୱାରା ସଲଫର ଜଳି ଯେଉଁ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି ହେଉଛି, ତାହା ଗ୍ୟାସ୍ ଜାର୍ ଭିତରେ ରହିଯିବ। ସଲଫର ଡାଇଅକ୍ସାଇଡ୍ ଗୋଟିଏ ଓଜନିଆ ଗ୍ୟାସ୍, ତେଣୁ ଖୋଲା ରହି କରି ମଧ୍ୟ ଆମେ ଗ୍ୟାସ୍କୁ ସଂଗ୍ରହ କରିପାରିବା। ତାପରେ ଏଥିରୁ ଯେଉଁ ଧୂଆଁ ବାହାରିଛି, ତାହା ଗ୍ୟାସ୍ ଜାର୍ ଭିତରେ ରହିଛି। ଆମେ କିଛି ପାଣି ମିଶାଇ ତାର ମୁହଁକୁ ବନ୍ଦ କରି ଯଦି ଗ୍ୟାସ୍ ଜାର୍କୁ ହଲେଇ ଦେବା, ତାହେଲେ ଗ୍ୟାସ୍ ଦ୍ରବୀଭୂତ ହୋଇଯିବ ଏବଂ ଯେଉଁ ଦ୍ରବଣ ତିଆରି ହେବ ତାର ଆମେ ଗୁଣକୁ ପରୀକ୍ଷା କରିବା। ସଲଫର ଯେତେବେଳେ ଜଳୁଛି, ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି କରୁଛି ଏବଂ ଏହି ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ପାଣିରେ ମିଳାଇ ସଲଫୁରସ୍ ଅମ୍ଳ ତିଆରି କରୁଛି। SO2 plus H2O H2SO3, sulphurous ଅମ୍ଳ। ଏହି ସଲଫୁରସ୍ ଅମ୍ଳକୁ ଆମେ ପରୀକ୍ଷା କରିବା। ଏହି ସଲଫୁରସ୍ ଅମ୍ଳକୁ ଯଦି ଆମେ ଉଭୟ ନାଲି ଲିଟମସ୍ ଏବଂ ନୀଳ ଲିଟମସ୍ କାଗଜ ଉପରେ ଢାଲିବା, ତାହେଲେ ଦେଖାଯିବ ଯେ ନାଲି ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହେବ ନାହିଁ। ନାଲି ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହୋଇନାହିଁ, କିନ୍ତୁ ନୀଳ ଲିଟମସ୍ କାଗଜ ଏଇଟା ବୁଡ଼ାଇବା ପରେ ଏହା ନୀଳ ଲିଟମସ୍ କାଗଜଟି ନାଲି ହୋଇଯାଇଛି। ନାଲି ଲିଟମସ୍ କାଗଜର ବର୍ଣ୍ଣ ପରିବର୍ତ୍ତନ ହେବ ନାହିଁ। ନାଲି ଲିଟମସ୍ କାଗଜର ବର୍ଣ୍ଣ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ନୀଳ ଲିଟମସ୍ କାଗଜର ବର୍ଣ୍ଣ ପରିବର୍ତ୍ତନ ହୋଇଯିବ ଏବଂ ନାଲି ଦେଖାଯିବ। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ଯେଉଁ ସଲଫର ଡାଇଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ ସଲଫୁରସ୍ ଅମ୍ଳ ତିଆରି କରିଛି, ତାହା ଅମ୍ଳୀୟ ଅଟେ, ଅର୍ଥାତ୍ ଅଧାତବ ଅକ୍ସାଇଡ୍ ଅମ୍ଳୀୟ ଅଟେ। ଧନ୍ୟବାଦ।